OSSSC ତରଫରୁ ଯେଉଁ RI, ARI, ଅମିନର ରିକ୍ରୁଟମେଣ୍ଟ ଆସିଥିଲା, 2023 ସେସନ୍ରୁ ଆସିଲାଣି, ଯାହା ଆଶା କରାଯାଉଛି ମାନ୍ୟବର ହାଇକୋର୍ଟଙ୍କର ଜଜମେଣ୍ଟ ପରେ ଏହା 26ରେ ଶେଷ ହେବ ବୋଲି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ମେ ବି ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ହେବାର ପସିବିଲିଟି ରହୁଛି, ମେନ୍ ଏକ୍ଜାମିନେସନ୍ର ପସିବିଲିଟି କେବେ ରହୁଛି, ସ୍କିଲ୍ ଟେଷ୍ଟର ପସିବିଲିଟି କେବେ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ର ପସିବିଲିଟି କେବେ ରହିବ, କାଉନସିଲିଂ ଏବଂ ଜଏନିଂ ପ୍ରକ୍ରିୟା କେବେ ହେବ, କମ୍ପ୍ଲିଟ୍ ଭାବେ ଆଲୋଚନା କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମେ ଯେତେବେଳେ RI, ARI, ତୁମର ଅମିନର ଏକ୍ଜାମିନେସନ୍ ହେଲା, ତା ଦେହରେ ବହୁତ ସାରା ଦୁର୍ନୀତି ସାମ୍ନାକୁ ଆସିଲା, ଯାହାକୁ ମଡ଼ିଫାଏ ପାଇଁ କ'ଣ କରିଦିଆଗଲା ସରକାର ଏବଂ ତାହା ସହିତ ଯେଉଁ ବୋର୍ଡ଼ ରହିଛନ୍ତି, ରିକ୍ରୁଟମେଣ୍ଟ ଅଥରିଟି ରହିଛନ୍ତି, ଯେଉଁ କମ୍ପିଟେଣ୍ଟ ଅଥରିଟି ରହିଛନ୍ତି, ସେ ନିଜର ଭୁଲକୁ ଘୋଡ଼େଇବା ପାଇଁ କ'ଣ କଲେ ନା ପ୍ରିଲିମ୍ ଏକ୍ଜାମିନେସନ୍ ସମସ୍ତଙ୍କୁ କ୍ୱାଲିଫାଏ କରିଦେଲେ। ଯଦି ମୁଁ ବର୍ତ୍ତମାନ ପାଇଁ କହିବି, ଏଇ କଥାରେ ଆପଣ କେତେ ସହମତ ଅଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେତେବେଳେ ଯେକୌଣସି ଅନଲାଇନ୍ ଏକ୍ଜାମିନେସନ୍ କମ୍ପ୍ୟୁଟର ମାଧ୍ୟମରେ, ଅଫଲାଇନ୍ ଏକ୍ଜାମିନେସନ୍ରେ ଦୁର୍ନୀତି ହେବାଟା ଏତେ ସମ୍ଭବପର ନୁହେଁ। କିନ୍ତୁ ଯେତେବେଳେ ଅନଲାଇନ୍ ଏକ୍ଜାମିନେସନ୍ ଆପଣମାନେ ଦେଉଛନ୍ତି, ଆପଣ ଯେଉଁ ସିଷ୍ଟମରେ ବସୁଛନ୍ତି, ତା'ର କଣ୍ଟ୍ରୋଲ ଆଉ କାହା ହାତରେ ରହୁଛି? ତ ସିଏ ଜିନିଷକୁ କ'ଣ କଲା? ତାପରେ ଆହୁରି ଗୋଟେ ଜିନିଷ ବି ମଧ୍ୟ ଆଡ଼୍ କରିଦିଆଯାଉଛି, ଯେଉଁଟାକୁ ହେଉଛି ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ କିଛି କିଛି ଜାଗାରେ ମଧ୍ୟ ଫର୍ମୁଲା ବି ମଧ୍ୟ ଦେଖିବାକୁ ମିଳୁନାହିଁ। ତ ଯେତେବେଳେ ଆପଣ ଗୋଟେ ଜିନିଷକୁ ନର୍ମାଲାଇଜ୍ କରୁଛନ୍ତି, ଗୋଟେ ହଁ ମେନି ସିଫ୍ଟରେ ଏକ୍ଜାମିନେସନ୍ ହେଉଛି, କାହିଁକି ୱାନ୍ ସିଫ୍ଟରେ ଏକ୍ଜାମିନେସନ୍ ହେଇପାରିବନି? ଆପଣଙ୍କର ଏତେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଆପଣଙ୍କର ଏତେ ଅଫିସିଆଲ୍ସ ରହିଛନ୍ତି, ସେଇ ଅଥରିଟିର ମାନେ ଯଦି କହିବା ପର୍ଟିକୁଲାର ସେଇ ରିକ୍ରୁଟମେଣ୍ଟ ବଡ଼ିର, ତାହେଲେ ସେଇ ଜିନିଷ କାହିଁକି ସମ୍ଭବପର ହୋଇପାରିବ ନାହିଁ? ଏସବୁ କେବଳ ରାଜ୍ୟ ସରକାରଙ୍କର ଚାଲ ଏବଂ ତାହା ସହିତ ରିକ୍ରୁଟମେଣ୍ଟ ବଡି ବି ମଧ୍ୟ ଏଥିରେ ପୁରା ମିଲିଭଗତ ରହିଛି। ଏବଂ ଯଦି କହିବା, ଯେଉଁ ବି RI, ARI, ଅମିନର ରିକ୍ରୁଟମେଣ୍ଟ ସେସନ୍ 2023ରୁ ଷ୍ଟାର୍ଟ ହେଇଥିଲା, ତାହା ରିଟ୍ ଅପିଲ କରାଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ସାମ୍ନାରେ ଏବଂ ଫାଇନାଲି ଏହାର ଅର୍ଡ଼ର ଆସିସାରିଛି। ଅର୍ଡ଼ର ଆସିଲେ ମୁଁ ନିହାତି ଭାବେ ତୁମମାନଙ୍କ ପାଇଁ ସର୍ବପ୍ରଥମେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିବି ଯେ ଗୋଟେ ସମ୍ପୂର୍ଣ୍ଣ ଭାବେ ଫ୍ରେଶ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଆଣ୍ଡ ତାହା ସହିତ 5 ଗୁଣା number of vacancies will be shortlisted for the new mains examination. High Court ଯେଉଁ ଅର୍ଡ଼ର ଦେଇଛନ୍ତି, ସେଟାକୁ ପ୍ରଥମେ ବୁଝି ନେବାର ଅଛି। ତୁମର ପ୍ରଥମେ କ'ଣ ହେଲା? ପ୍ରିଲିମ୍ ଏକ୍ଜାମିନେସନ୍ ହେଲା, ତାପରେ ତୁମର ମେନ୍ ଏକ୍ଜାମିନେସନ୍ ହେବ। ସପୋଜ୍ ମେନ୍ ଏକ୍ଜାମିନେସନ୍ରେ ତୁମର କେତୋଟି ସିଟ୍ ରହିଛି? ତୁମର 100ଟି ସିଟ୍ ରହିଛି। 100ଟି ସିଟ୍ ରହିଛି ପ୍ରିଲିମ୍ରେ, ଏଟା ଇଣ୍ଟୁ 5 ଗୁଣା ହେଲେ 500 ପିଲା ସର୍ଟଲିଷ୍ଟେଡ଼ କରାଯିବ, ଯେଉଁଟାକି ହାଇକୋର୍ଟଙ୍କ ତରଫରୁ ଏଇ ମନୋଭାବ ଦେଖାଯାଉଛି ଯେ ଯେଉଁ ବି ପୋଷ୍ଟ ରହିଛି, ସେ ସମସ୍ତ ପଦବୀ ଫୁଲଫିଲ୍ କରିବା ପାଇଁ। କିନ୍ତୁ ରାଜ୍ୟ ସରକାରଙ୍କ ସେମିତି କୌଣସି ବି ଇଚ୍ଛା ଶକ୍ତି ନଥିଲା କି କୌଣସି ରିକ୍ରୁଟମେଣ୍ଟ ବଡ଼ିର ଇଚ୍ଛା ଶକ୍ତି ନଥିଲା। ପର୍ଟିକୁଲାରଲି ଯଦି କହିବି OSSSC କଥା, OSSSCକି ବି ମଧ୍ୟ ଯେଉଁଟାକି ଅର୍ଡ଼ର ନିହାତି ଭାବେ ଯାଇଥିବ ଏବଂ ଆଶା କରାଯାଉଛି ଆମର 15 ଡେଜ୍, ଆମର ଆଜି ଅର୍ଡ଼ର ଆସିଛି, 15 ଡେଜ୍ ମଧ୍ୟରେ ଗୋଟେ ଅଫିସିଆଲ ନୋଟିସ୍ ବି ମଧ୍ୟ ଆସିଯିବ। ଆସିଲେ ମୁଁ ଏହାର ସର୍ବପ୍ରଥମେ ଅପଡ଼େଟ୍ ଦେବି। ଏତେ ଡିଟେଲ୍ ବାଇ ଡିଟେଲ୍ କେହି ବି ଆନାଲିସିସ୍ କରିନଥିବେ ଆଣ୍ଡ ମୁଁ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଅର୍ଡ଼ର ହେଉ ବରଂ ଭିଡ଼ିଓ ମେ ବି ଡିଲେ ହେଇପାରେ, କିନ୍ତୁ ପରଫେକ୍ଟ ଇନଫର୍ମେସନ୍ ଯେଉଁଟା ମୁଁ ତୁମମାନଙ୍କ ସାମ୍ନାରେ ସଦାସର୍ବଦା ପୋଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ଯଦି ଆମେ ଟେଣ୍ଟେଟିଭଲି ରିଭାଇଜ୍ ସିଡ୍ୟୁଲ୍ କଥା କହିବା, ସବଜେକ୍ଟ ଟୁ ଅଫିସିଆଲ ନୋଟିଫିକେସନ୍, ତୁମର ପ୍ରିଲିମିନାରୀ ଏକ୍ଜାମିନେସନ୍ ତୁମର 15 ଅଗଷ୍ଟ 2025 ଭିତରେ ହେବ। ଓକେ, ସରି, ତୁମର ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ତୁମର 15 ଅଗଷ୍ଟ 2025ରେ। ଓକେ, ଆମେ କ'ଣ କରିବା? ଆମର ଚେଞ୍ଜ କରିଦେବା, ଯାହାଫଳରେ କି ତୁମକୁ ହଁ କ୍ଲିୟର କଟ୍ ଦେଖାଯିବ। ତୁମର ବିଫୋର୍ 15 ଅଗଷ୍ଟ ତୁମର ନୋଟିଫିକେସନ୍ ଆସିଯିବ, ଯେଉଁ ନୋଟିଫିକେସନ୍ କଥା ମୁଁ ତୁମ ସହିତ ଡିସ୍କସନ୍ କଲି। ଓକେ, ଏହାପରେ ତୁମର କ'ଣ ନା ତୁମର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ପ୍ରିଲିମ୍ ଏକ୍ଜାମିନେସନ୍ ତୁମର ମୋଷ୍ଟଲି ଅଗଷ୍ଟରେ ଯଦି ଆସିବ ତୁମର କ'ଣ ତୁମର ନୋଟିଫିକେସନ୍, ସେପ୍ଟେମ୍ବର 2025ରେ ତୁମର ପ୍ରିଲିମ୍ ଏକ୍ଜାମିନେସନ୍ ହେବାର ବହୁତ ହି ଚାନ୍ସେସ୍ ରହୁଛି। ଯଦି ଆମେ ମେନ୍ ଏକ୍ଜାମିନେସନ୍ କଥା କହିବା, ପ୍ରିଲିମ୍ ପରେ ତୁମର କ'ଣ ଆସିଲା? ମେନ୍ ଆସିଲା। ମେନ୍ ଏକ୍ଜାମିନେସନ୍ ମୋଷ୍ଟଲି ତୁମର ଡିସେମ୍ବର 2025ରେ ହେବ। ଓକେ, ତୁମର ମେନ୍ ଏକ୍ଜାମିନେସନ୍ କଥା ମୁଁ କହିଦେଲି। ତାପରେ ତୁମର ଆସିଲା ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ବି ମଧ୍ୟ ଗୋଟେ ରହିଛି ନା। ସ୍କିଲ୍ ଟେଷ୍ଟ ଯଦି ଏକ୍ଜାମ୍ ଅଫଲାଇନ୍ ହେଉଛି, ତାହେଲେ ସବୁଥିରେ ଟ୍ରାନ୍ସପରେନ୍ସି ରହିବ। କିନ୍ତୁ ଗୋଟେ ଜିନିଷ ଆପଣ ବି ଭଲସେ ଭାବନ୍ତୁ, ସେଇଟା ଲାଷ୍ଟକୁ କଥା ହେବା। ପ୍ରଥମେ ଆଗ ଡିସ୍କସନ୍ କରିନେବା ସ୍କିଲ୍ ଟେଷ୍ଟ କଥା। ସ୍କିଲ୍ ଟେଷ୍ଟ ତୁମର ମୋଷ୍ଟଲି ଫେବୃଆରୀ 2026, 2026 ମସିହା ଫେବୃଆରୀ ମାସରେ ହେବାର ଚାନ୍ସେସ୍ ରହୁଛି। ତାପରେ ତୁମର ଆସିବ କ'ଣ? ଫାଇନାଲ୍ ରେଜଲ୍ଟ। କ'ଣ ଆସିବ? ଫାଇନାଲ୍ ରେଜଲ୍ଟ ଆଉ ତାହା ସହିତ ଡକୁମେଣ୍ଟ ଭେରିଫିକେସନ୍, ଡିଭି କଥା ଯଦି ଆମେ କହିବା, ତାହେଲେ ତୁମର ଏହା ନିଶ୍ଚିନ୍ତ ଭାବେ ମାର୍ଚ୍ଚରେ ହେବ, ମାର୍ଚ୍ଚ 2026 ମସିହା। ଆଉ ଟିକେ ପେନ୍ ଚେଞ୍ଜ କରିଦେବା, ରେଡ଼୍ କଲର୍ କରିଦେବା। ଓକେ, ହଁ। ତାପରେ ତୁମର ଫାଇନାଲ୍ ରେଜଲ୍ଟ, ଡକୁମେଣ୍ଟ ଭେରିଫିକେସନ୍ ତୁମର ମାର୍ଚ୍ଚ ମାସରେ ଯଦି ହୁଏ, ତାହେଲେ ତୁମର ନେକ୍ସଟ ଆସିଲା କାଉନସେଲିଂ। ଓକେ, ଆଣ୍ଡ ତାହା ସହିତ କ'ଣ? ଜଏନିଂ। କାଉନସେଲିଂ ଆଉ ଜଏନିଂ, କାଉନସେଲିଂ ଜଏନିଂ ତୁମର ଏପ୍ରିଲ ଅଥବା ମେ ମାସ 2026 ମସିହାରେ ନିହାତି ଭାବେ ହେବ। ଓକେ, ଯଦି ଆମେ ରିକ୍ରୁଟମେଣ୍ଟ ସାଇକେଲର ଓଭରଭ୍ୟୁ କହିବା, ତାହେଲେ ଏହା ଆରମ୍ଭ ହୋଇଥିଲା ଡିସେମ୍ବର, ଏହାର ନୋଟିଫିକେସନ୍ ଯେତେବେଳେ ଆସିଥିଲା ଡିସେମ୍ବର 2023। ତ ଏକ୍ସପେକ୍ଟେଡ଼ କମ୍ପ୍ଲିସନ୍ ତୁମର କ'ଣ? ମେ 2026। ତ ପାଖାପାଖି ଗୋଟିଏ ରିକ୍ରୁଟମେଣ୍ଟ ସରିବା ପାଇଁ 2.5 ବର୍ଷ ସମୟ, ୟାନି କି 30 ମାସର ସମୟ ନେଉଛି। ତ ଏହା ଭିତରେ ଆପଣମାନେ ଜାଣିପାରୁଥିବେ କି ଓଡ଼ିଶାରେ ବିଜେପି ଆସିଲା ପରେ ବେକାରୀ ସମସ୍ୟା ହଟୁଛି କି ବେକାରୀ ସମସ୍ୟା ବଢ଼ୁଛି। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ଗୋଟେ ଜିନିଷ ମୁଁ ଯେଉଁଟା ଡିସ୍କସନ୍ କରୁଥିଲି କି ଆମେ ଯଦି ଇନ୍ ଆକ୍ଚୁଆଲ୍ ଦେଖିବା, ତାହେଲେ ଅଫଲାଇନ୍ ଏକ୍ଜାମ୍ର ଟ୍ରାନ୍ସପରେନ୍ସି ରହିଛି, କିନ୍ତୁ ଅନଲାଇନ୍ ଏକ୍ଜାମ୍ର କୌଣସି ଟ୍ରାନ୍ସପରେନ୍ସି ନାହିଁ। କାହିଁକିନା ରିମୋଟ୍ ତାଙ୍କ ହାତରେ ରହିଲା, ସେ ଯାହାର ମାର୍କକୁ ଚାହିଁବେ କମେଇ ପାରିବେ, ଯାହାର ମାର୍କକୁ ଚାହିଁବେ ବଢ଼େଇ ପାରିବେ। ଯେଉଁ ଜିନିଷଟା କି ଆପଣମାନେ ବିଗତ ଦିନରେ ଜାଣିଥିବେ କି ସ୍କ୍ରିନ୍ ଆପଣଙ୍କର ଅଟୋମେଟିକ୍ କାମ କରୁଛି, ଅଟୋମେଟିକ୍ ଏକ୍ଜାମ୍ ଚାଲିଛି, କିଛି କିଛି ପିଲା ହାତ ମାରୁନାହାନ୍ତି, ତାଙ୍କ ଏକ୍ଜାମ୍ ଚାଲିଛି। ମେ ବି ସେଠି କରପ୍ସନ୍ ହେଇଥିବାର ପସିବିଲିଟି ରହୁଛି। କିନ୍ତୁ ସରକାର ଏବଂ ତାହା ସହିତ ଆମର ଯେଉଁ ବି କମ୍ପିଟେଣ୍ଟ ଅଥରିଟି ରହିଛନ୍ତି, ସେମାନେ ମିଲିଭଗତ କରିକି ସବୁ ଜିନିଷକୁ ଦବାଇ ଦେଉଛନ୍ତି। ପଇସା କାରବାର ତ ନିହାତି ଭାବେ ଚାଲୁଛି, ଏଥିରେ କିଛି ମାନେ ଭୁଲ ଜିନିଷ ନାହିଁ। କିନ୍ତୁ ଯେହେତୁ ଆମ ପାଖରେ କୌଣସି ପ୍ରୁଫ୍ ନାହିଁ, ଆମେ କାହାକୁ ବ୍ଲେମ୍ କରିବାଟା ଠିକ୍ ନୁହେଁ। କିନ୍ତୁ ନିଶ୍ଚିନ୍ତ ଭାବେ କହିବି କି ସରକାରଙ୍କୁ ଯେତେ ଅଫଲାଇନ୍ ଏକ୍ଜାମ୍ କରିବା କଥା କୁହାଗଲା, ଆପଣଙ୍କର ପୂର୍ବରୁ ଯଦି ଆପଣ ଭାବନ୍ତୁ, ଆପଣଙ୍କର ଏସ୍ଏସ୍ଡିରେ ପୂର୍ବରୁ ଅଫଲାଇନ୍ ଏକ୍ଜାମିନେସନ୍ ହେଉଥିଲା, ବର୍ତ୍ତମାନ କିନ୍ତୁ କ'ଣ କରିଦିଆଯାଇଛି ନା ଅନଲାଇନ୍ ଏକ୍ଜାମିନେସନ୍ କରିଦିଆଯାଇଛି। ତୁମର ଏସ୍ଏସ୍ଡି ଏକ୍ଜାମିନେସନ୍ରେ ଆମେ ଯଦି କହିବା, ତାହେଲେ ଏମିତି ବି କୋଶ୍ଚିନ୍ ପିଲାମାନଙ୍କର ଆସିଛି ଯେଉଁମାନେ ମାନେ ଟାଇମ୍ ହିଁ ତାଙ୍କୁ ହେଇନି ସେମାନେ ଏକ୍ଜାମିନେସନ୍ କମ୍ପ୍ଲିଟ୍ କରିବା ପାଇଁ। ଆଉ ବାକି ଯଦି ଆମେ କରେଣ୍ଟ ଆଫେୟାର କଥା କହିବା, ସିଲାବସ୍ରେ ତ ଥିଲା ଓଡ଼ିଶା କଥା। ସିଲାବସ୍ରେ ଓଡ଼ିଶା କଥା ନଥିଲା ବୋଲି ତ ମାନେ ନାହିଁ। ସିଲାବସ୍ରେ ତୁମର ଓଡ଼ିଶା କଥା ଥିଲା, କିନ୍ତୁ ତୁମର ଓଡ଼ିଶାର କୌଣସି କରେଣ୍ଟ ଆଫେୟାର ପଡ଼ିନାହିଁ। କେଉଁ କ'ଣ ଜିନିଷ ପଡ଼ିଛି ନା ଇଣ୍ଡିଆର କରେଣ୍ଟ ଆଫେୟାର ପଡ଼ିଛି। ତା ସହିତ ଆମେ ଯଦି ଦେଖିବା, ପେଡ଼ାଗୋଜିରେ ଭଲ କୋଶ୍ଚିନ୍ ଆସିଥିଲା। ଏଇଟା ମୁଁ ବି କହିବି ଆଉ ଆପଣମାନେ ବି ଜାଣିଛନ୍ତି ଏହା ସମ୍ବନ୍ଧୀୟ। ଓକେ, ବାକି ତୁମର ଯଦି ଦେଖିବା ଓଭରାଲି ତ କୋଶ୍ଚିନ୍ ଯଦି ଦେଖିବା, ତାହେଲେ ହାର୍ଡ଼ ଥିଲା। କାହିଁକି ନା ଏମିତି ବି କୋଶ୍ଚିନ୍ ଆସିଛି ଯେଉଁଗୁଡ଼ିକ ପିଲାମାନେ ଆଟେମ୍ପ୍ଟ କରିବା ପାଇଁ ସମୟ ହେଇନି। ବହୁତ ଭଲ ଭଲ ପିଲା ମୋ ସହିତ କଥା ହୁଅନ୍ତି, ମୋ ସହିତ ସବୁ ଜିନିଷ ସେୟାର କରନ୍ତି, ସେଇମାନଙ୍କଠୁ ମୁଁ ଯାହା ଶୁଣିଛି। ଘଡ଼ଘଡ଼ି ମାରୁଥିବା ସତ୍ତ୍ୱେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, କାହିଁକିନା ପ୍ରତ୍ୟେକଟି ଜିନିଷ ଜାଣିବାର ଆପଣଙ୍କ ଆବଶ୍ୟକତା ରହିଛି। ଚାହେ ପ୍ରାକୃତିକ ଦୁର୍ବିପାକ ହେଉ, ଦୈବୀ ଦୁର୍ବିପାକ ହେଉ, ମୁଁ ସଦା ସର୍ବଦା ଚେଷ୍ଟା କରିଛି ଯେତେବେଳେ ଅପଡ଼େଟ୍ ଆସିଥାଏ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଆଣ୍ଡ ଗୋଟେ ଜିନିଷ କହିବି, ଯେତେବେଳେ ବିଜେଡ଼ି ଶାସନ କ୍ଷମତାରେ ଥିଲେ, ସେତେବେଳେ ସମସ୍ତେ ତାଙ୍କ ଉପରେ ଦୋଷ ଲଦି ଦେଉଥିଲେ କି ନାଇଁ, ବିଜେଡ଼ି ଟ୍ରାନ୍ସପରେନ୍ସି ରଖୁନି। ବିଜେପି ନିଜେ ତାଙ୍କର ତ ଯେଉଁ ସମ୍ପାଦକ ରହିଛନ୍ତି, ଉପସମ୍ପାଦକ ରହିଛନ୍ତି, ସେ ଯେତେବେଳେ ଜେଟି କଥା ତ ଆପଣ ବହୁତ ଭଲରେ ଜାଣିଥିବେ, ପୁରୁଣା ପାଠରେ ମୁଁ କେବେ ଆଲୋଚନା କରିବି ନାହିଁ। ସେ ନିଜେ କ'ଣ କରୁଛନ୍ତି? ଦୁର୍ନୀତିର ଭାର, ତାହା ସହିତ ସବୁ ଅପରାଧିକ ମାମଲା, ଯେତିକ ମାମଲା ରହିଛି ସବୁ ବିଜେପି ସମୟରେ ବୃଦ୍ଧି ପାଉଛି। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। Thank you all for watching this.